ବିହି କଲା ଛନ୍ଦ ତେଜା କଲା ନାଥ ଅଯୋଧ୍ୟାରୁ। ଏ ଫଟା କପାଳ ହୋଇ ଯା ଦି ଫାଳ, ପାରି କରିଦିଅ ଏ ଭବରୁ ଆହେ ପ୍ରାଣେଶ୍ୱର। ଏ ଜୀବନେ ସୁଖ ନାହିଁ ମୋର। ଶୁଣ ପ୍ରାଣ ସଖୀ, ଅଟେ ମୁହିଁ ଦୁଃଖୀ, ବନସ୍ତେ କାଟିଲି ଏ ଜୀବନ। ଦୋଚାରୁଣୀ କରି ରାଜ୍ୟ ତେଜା କଲେ, ନ ବୁଝି ନ ସୁଝି ରଘୁରାଣ ଆଗୋ ପ୍ରିୟ ସଖୀ। ଏ ଜୀବନେ ମୋର ନାହିଁ ସୁଖୀ।
ତୁମେ ମନ ଦୁଃଖ କର ନାହିଁ ସଖୀ। ତେବେ ଚାଲ, ଆମେ ଉଦ୍ୟାନକୁ ଯିବା।
ସମ୍ମତ କହିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ହେ, କୁସୁମ କାନନେ।
ରସ ଶୁଣ ସୁଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜଗତର ମାତା ଯେ। ସହଚରେ ଜୟା ବିଜୟା ମାଳତେ। ଚମ୍ପା ମରୁଆ ବର ହେନା ଯେ ସେ ଗତି ସର୍ବେ ବେଳେ ଯେ ଉଦରକୁ ଧରିଥାନ୍ତେ ତୋଳେ ଯେ। ଭଗତ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତାକୁ ଅତି ଆଣ୍ଟରେ ଧରିଲେ ଏକ ସୁତ ଯେ ହୋଇଲା।
ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ବ୍ୟଥା ହେଉଛି ବାବା।
ନିର୍ମା, ନେ ରେ ମା, ଏଇ ମନ୍ତୁରା ପାଣି ମୁଁ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶ ମନ୍ତ୍ରୀ ଦେଲେ। ପାନ କରନ୍ତେ ଜାନକୀ ପୁତ୍ର ଜାତ କଲେ କୁଆ କୁଆ, ଆହେ କୁଆ କୁଆ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି।
ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ବଦନ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର।
ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହୋଇଗଲି ରେ ମା, ମୁଁ ଧନ୍ୟ ହୋଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।